ସାଧାରଣ ସମ୍ପାଦକ, କଳିଙ୍ଗ ସେନା।
କ'ଣ କହିବେ, ଆଜି କ'ଣ ପାଇଁ ଖଣ୍ଡଗିରି ଥାନାକୁ ଆସିଛନ୍ତି?
ଦେଖନ୍ତୁ, ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ଗତ ବର୍ଷ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଏ ବର୍ଷ ଆମର କମିଶନରଙ୍କର ନିର୍ଦ୍ଦେଶ କ୍ରମେ କଡ଼ା ତାଗିଦ ସତ୍ତ୍ୱେ ମଧ୍ୟ ଗତ 5 ତାରିଖ ଦିନ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଛି। ଆମେ ଆଜି କଳିଙ୍ଗ ସେନା ପକ୍ଷରୁ ଯେଉଁ ଆୟୋଜକ, ଯାତ୍ରା ପାର୍ଟି, ଯେଉଁ ନୃତ୍ୟାଙ୍ଗନା ଏମିତି କଦର୍ଯ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛୁ। ଆପଣ ଦେଖନ୍ତୁ, ଯେଉଁ ଅଶ୍ଳୀଳ ନୃତ୍ୟକୁ ଏଠି ଏତେ ପ୍ରୋତ୍ସାହନ ଦିଆଯାଉଛି, କମିଶନରଙ୍କୁ ଚ୍ୟାଲେଞ୍ଜ କରି, କମିଶନରଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ସତ୍ତ୍ୱେ ମଧ୍ୟ କମିଶନରଙ୍କୁ ଚ୍ୟାଲେଞ୍ଜ କରି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ କଳିଙ୍ଗ ସେନା ପକ୍ଷରୁ ଦାବି ରଖୁଛୁ, 294 ଧାରା ଅନୁସାରେ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସର୍ବସାଧାରଣ ସାମ୍ନାରେ ଜନସାଧାରଣଙ୍କୁ ଲଜ୍ଜିତ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଯେଉଁ କଳିଙ୍ଗ ଗଣନାଟ୍ୟ ଏତେ ଆଇନ କାନୁନ କଡ଼ା ହେବା ସତ୍ତ୍ୱେ, ଏତେ କମିଶନରଙ୍କ ତାଗିଦ ସତ୍ତ୍ୱେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛି ଏବଂ ଯେଉଁ ଲଭଲି ନାମକ ନାଚବାଲି ଏଭଳି କଦର୍ଯ୍ୟ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଆୟୋଜକ ସଂସ୍ଥା ଇନ୍ଦିରା ସାଂସ୍କୃତିକ ପରିଷଦ, ତାଙ୍କୁ ତୁରନ୍ତ ବ୍ୟାନ୍ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିପାଇଁ ସମ୍ବିଧାନର 294 ଧାରା ଅଛି। ଆମେ ଖଣ୍ଡଗିରିର ଆଇଆଇସିଙ୍କୁ ଅନୁରୋଧ କରୁଛୁ, ଏ ସମ୍ବନ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିଛି ଗୋଟେ ଲୋକ ଦେଖାଣିଆ, କିଛି ଗୋଟେ ସମସ୍ତଙ୍କୁ ସୁହେଇଲା ଭଳିଆ ଆକ୍ସନ୍ ନିଆଯାଉ। ଏହା କଳିଙ୍ଗ ସେନାର ଆଜି ମୁଖ୍ୟ ଦାବି ରହିଲା।
ଯଦି।